ସୁବର୍ଣ୍ଣପୁର ଜିଲ୍ଲାରେ ଚିନ୍ତାରେ କପା ଚାଷୀ। କାରଣ ଅର୍ଥକାରୀ ଧଳା ସୁନା ଫସଲରେ ଲାଗିଛି ମାରାତ୍ମକ ଧଳାମାଛି ପୋକ। କପା ଗଛକୁ ଟିକିଏ ଭଲ ଭାବେ ଦେଖନ୍ତୁ, ପତ୍ର ସବୁ ହଳଦିଆ ହୋଇଗଲାଣି, ଆଉ କିଛି ପତ୍ର ପଛରେ ଧଳା ଧଳା ଦାଗ। କପା ଗଛରେ ଧଳା ପୋକଙ୍କ ପ୍ରାଦୁର୍ଭାବ। ବର୍ଷ ଆରମ୍ଭରେ ଭଲ ଅମଳ ଆଶା କରି ଚାଷୀମାନେ ଚାଷ ଆରମ୍ଭ କରିଥିଲେ, କିନ୍ତୁ ପ୍ରଥମେ କିଛି ମଞ୍ଜିରୁ ଗଛ ହେଲା ନାହିଁ, ଆଉ ଏବେ ଗଛରେ ଫୁଲ ଓ ଫଳ ଧରିବା ସମୟରେ ଧଳା ମାଛିର ପ୍ରାଦୁର୍ଭାବ। ଏହାକୁ ନେଇ ଜିଲ୍ଲାର କପା ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି।
ଆମର ଅଞ୍ଚଳର ପାଖାପାଖି 2000 ଏକର ଚାଷ ହେଇଛେ। ବାକି ଏଇ ବର୍ଷ ଆମର ଗୋଟେ ମେନ୍ ପ୍ରୋବ୍ଲେମ ହେଇଗଲାଣି ଯେ ଧଳା ମାଛି, ଯେନ୍ଟାକି ଧଳା ଆସିବାର ଦ୍ୱାରା ଆମର କପାରେ ଏତେ କ୍ଷୟକ୍ଷତି କରବା ଆମେ ଆକଳନ ବି ନାଇଁ କରିପାରବାର ତାଲି ଯେ ପାଖାପାଖି ଆମର ହିସାବ ଆମେ 60ରୁ 70% ଖଣ୍ଡେ ଆମେ ଆଶା କଲୁନ କ୍ଷୟକ୍ଷତି ହେଇଯିବା ବୋଲିକିରି।
ପାଣିପାଗ ଟିକେ ବହୁତ ଭଲ ରହିଲା ନାଇଁ ବି ଏସୁ ତାମାନେ ଏନ୍ତା ବହୁତ କ୍ଷତି ଆମର ଏରିଆରେ ହାରାହାରି 2000 ଏକର ହେଇଛି। ଆମ ପାଖାପାଖି ସବୁଆଡ଼େ ଚାଷ ହେଇଛି। ଆମ ସରକାରୀ ସୁବିଧା ଆମେ କିଛି ପାଇବା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆନନ୍ଦପୁର ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ହୋଇଛି କପା ଚାଷ। ଏହାସହ ବତଖମାର, ମୁସୁର୍ନି, ଚାନ୍ଦଲି, ଗୁଡୁପାଲି, କେଞ୍ଜରିଆପାଲି ଆଦି ସ୍ଥାନରେ ମଧ୍ୟ କପା ଚାଷରେ ରୋଗପୋକ ଲାଗିଛି। କେବଳ ଧଳା ପୋକ ନୁହେଁ, ଅନେକ ସ୍ଥାନରେ ଲେଡା ପୋକ ଯୋଗୁଁ ମଧ୍ୟ ନଷ୍ଟ ହୋଇଛି କପା ଚାଷ। ବିଲରେ ସବୁ ପ୍ରକାର ମେଡିସିନ ପ୍ରୟୋଗ କରି ମଧ୍ୟ ବିଫଳ ହୋଇଛନ୍ତି କପା ଚାଷୀ। ଏନେଇ କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଗଲେ ବି କିଛି ସୁଫଳ ମିଳୁନି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଚାଷୀଙ୍କ ସମସ୍ୟା ପ୍ରତି କୃଷି ବିଭାଗ ପକ୍ଷରୁ ଧ୍ୟାନ ଦିଆଯାଉଛି, ମେଡିସିନ ଓ ନୂତନ ଜ୍ଞାନକୌଶଳ ମଧ୍ୟ ଚାଷୀଙ୍କୁ ଦିଆଯାଉଛି ବୋଲି କହିଛନ୍ତି କୃଷି ଅଧିକାରୀ।
ପହଲା ତ ମଞ୍ଜି ରହିଲା ବେଲେ ଗଛ ନାଇଁ ଉଠିଲା କେତେକାଂଶ, ଯାହାକି ଆମର ଅଞ୍ଚଳରେ ବହୁତ ଲୋକ ଏ ବର୍ଷ କ୍ଷତି ହେଇଛନ୍। ଆଉ ମଞ୍ଜି ଉଠିଲା ପରେ ବି ଗଛ ହେଲା, ଗଛ ହେଲା ପରେ ବି ପୋକ ଲାଗିଗଲା। ପୋକର ମେଡିସିନ ଫେଡିସିନ କିଛି ଆମକୁ ଏଗ୍ରିକଲଚର ଆସିକି ନାହିଁ ବତେଇ।
ମୋଷ୍ଟଲି ଦେଖାଯାଇଛି ଯେ ଅଣୁସାର ଅଭାବ ଯୋଗୁଁ କେତେକ ସ୍ଥଳରେ ଗଛ ଗୁଡ଼ିକ ଲାଲ ପଡ଼ିଯାଉଛି ଏବଂ ସେଥିପାଇଁ ଆମେ ଚାଷୀଙ୍କୁ ପ୍ରବର୍ତ୍ତାଇଛୁ, ସେ ମ୍ୟାଗ୍ନେସିୟମ୍ ସଲଫେଟ୍ ସ୍ପ୍ରେ କଲେ ସେଗୁଡ଼ିକ ଆଉ ବେଶୀ ହେବ ନାହିଁ। ଏବଂ ଶୋଷକ ପୋକ ଯେଉଁଠି ଲାଗୁଛି, ଆମେ ମଧ୍ୟ କହିଛୁ ଏସିଫେଟ୍ ବା ଇମିଡାକ୍ଲୋପ୍ରିଡ୍ ପକାଇବା ପାଇଁ। ଚାଷୀମାନେ ମଧ୍ୟ ଆମ କଥା ଗ୍ରହଣ କରିକି ଔଷଧ ପକାଉଛନ୍ତି।
ଜିଲ୍ଲାର କପା ଚାଷୀ କେବଳ ରୋଗପୋକ ଯୋଗୁଁ ଚିନ୍ତାରେ ନୁହନ୍ତି, ବରଂ କପା ବିକ୍ରି ନେଇ ବି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି କୃଷି ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, MBC news.